ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
କେତେବେଳୁ ଆସିବେ? ମୁଁ ଘଣ୍ଟାଟେ ହେଲା ଆସି ଅପେକ୍ଷା କଲିଣି।
ଆପଣ ଟିକେ ୱେଟ୍ କରନ୍ତୁ, ସାର୍ ଆସୁଥିବେ, ବିଜି ଅଛନ୍ତି ନା, ଆଉ ବୁଝିବାକୁ ପଡ଼ିବ। ସାର୍ ଆସିବେ।
ସାର୍ ନମସ୍କାର।
କ'ଣ, ମୋର ହଜାରେ କାମ ଅଛି ନା ଆଉ। ମାନେ 150 କବିକି ମୁଁ ଡାକିକି ଏଠିକି ଆଣିଛି। ତମେ କିଏ କବି ତମେ? ହଁ, କ'ଣ ଆଣିଛ ପଢ଼ିଲ ଦେଖି।
ଚଣ୍ଡାଳୁଣୀ ଘରକୁ ଗଲ ବୋଲି ଲକ୍ଷ୍ମୀ।
ହଁ।
ଚଣ୍ଡାଳୁଣୀ ଘରକୁ ଗଲେ ବୋଲି ଲକ୍ଷ୍ମୀ।
ହା ହା ହା, ବଢ଼ିଆ ବଢ଼ିଆ ବଢ଼ିଆ, ହଁ।
ମନ୍ଦିରରୁ ତଡ଼ି ଦେଲ।
ହଁ ରେ, ଆଉ ହଁ, ଏଇଟା ଠିକ କଥା। ମାନେ ସେ କ'ଣ ହେଇଛି କହିଲୁ, ସେ ଭୋରୁ ସକାଳୁଟାରୁ 5:30 6ଟା ବେଳକୁ ଲକ୍ଷ୍ମୀ କେତେବେଳେ ବୁଲନ୍ତି ସକାଳୁ ସକାଳୁ, ସିଏ ପଳେଇଛନ୍ତି, ସିଏ ଆଉ ଜାଣିପାରିନାହାନ୍ତି ଅନ୍ଧାରିଆ, ତା ଘରକୁ ଗୋଟେ ଗଳିଗଲେ। କ'ଣ କଲ ତମେ ତାପରେ? ଗଲେ ବୋଲି ଲକ୍ଷ୍ମୀ।
ଚଣ୍ଡାଳୁଣୀ ଘରକୁ ଗଲେ ବୋଲି ଲକ୍ଷ୍ମୀ ମନ୍ଦିରରୁ ତଡ଼ି ଦେଲ।
ହଁ ରେ, ତଡ଼ି ଦେଲ।
ଛୁଆଁ ଅଛୁଆଁ ଯଦି ମନେ ତୁମେ ବାର, ଛୁଆଁ ଅଛୁଆଁ ଯଦି ମନେ ତୁମେ ବାର।
ରୁହ, ମାନେ ଜାଣିପାରିଲେ ନାହିଁ ଲକ୍ଷ୍ମୀ ଭୁଲ କ୍ରମରେ ଯଦି ଚଣ୍ଡାଳୁଣୀ ଘରକୁ ଗଲେ, ତମେ ମନ୍ଦିରରୁ ତଡ଼ିଦେଲ।
ଗଲେ। କେମିତି?
ଯଦି ଛୁଆଁ ଅଛୁଆଁଟାକୁ ତମେ ଏତେ ବାରୁଛ, ତାହେଲେ କ'ଣ ଲେଖିଲେ କବି?
ବାଉରି ହାତୁ କାହିଁ ନଡ଼ିଆ ନେଲ।
ତମେ ଲେଖିଛ ନା ଆଉ କିଏ ଲେଖିଛ?
ଆଜ୍ଞା।
ତୁ ବହି କ'ଣ ପଢୁଛ?
ନାଇଁ, ବାଉରି ହାତୁ କାହିଁକି ନଡ଼ିଆ ନେଲ।
ପଏଣ୍ଟ।
ପଏଣ୍ଟ।
ଯଦି ଚଣ୍ଡାଳୁଣୀ ଘରକୁ ସିଏ ପଳେଇଲେ ବୋଲି ତମର ନାଗିଗଲା, ବାଉରି ହାତରୁ କେମିତି ତମେ ନଡ଼ିଆ ନେଇଗଲ?
How can it is possible?
Possible. ତାପରେ?
ଖାଲି କ'ଣ ସେତିକି ଆଜ୍ଞା? ଆହୁରି ଆଗକୁ ଶୁଣନ୍ତୁ। ଭାଇଙ୍କ ବୁଦ୍ଧିରେ ତାଙ୍କୁ ଘରୁ ଦେଲ ତଡ଼ି।
ହଁ ରେ, ବଳଭଦ୍ର ଯୋଉ ତାଙ୍କ ବଡ଼ ଭାଇ, ସିଏ କ'ଣ କଲେ ରେ କାଳିଆ, ସିଏ କ'ଣ ତ ସ୍ତ୍ରୀ କ'ଣ ପଳେଇଥିଲା ତାଙ୍କ ଘରକୁ, ଏମିତି କହିକି ଗୋଟେ ରଗଡ଼ା ଝାମେଲା କଲେ କି କହିଲେ ତୁ ଭିତରକୁ ଆସିବୁନି ଏଠିକି, ବାହାର ମୋ ଘରୁ, ନୋ ଏଣ୍ଟ୍ରି। ଲକ୍ଷ୍ମୀ ପଳେଇଲେ। ଯଦି ତାପରେ ହେଲା କଣ? ଭାଇଙ୍କ ବୁଦ୍ଧିରେ।
ଭାଇଙ୍କ ବୁଦ୍ଧିରେ ତାଙ୍କୁ ଘରୁ ଦେଲ ତଡ଼ି, ଶିରିହୀନ ହେଲ ତୁମେ ଲକ୍ଷ୍ମୀ ଗଲେ ଛାଡ଼ି।
ନାମ ନିଅ, ନାମ ନିଅ।
ଶିରିହୀନ ହେଲ ତୁମେ ଲକ୍ଷ୍ମୀ ଗଲେ ଛାଡ଼ି।
ନାମ ନିଅ ଏଇଠି। ଲକ୍ଷ୍ମୀ କି ତମେ ଘରୁ ବାହାର କରିଦବ?
ଫୁଲ ନାମ ନେଲେ ଆଉ।
କ'ଣ ହେଇଗଲ କି ତମେ?
ହଁ?
ବଢିଆ କବିତା ତ ତମେ ଗୋଟେ ବଢିଆ କବି ନା, ବଢିଆ କବି ଗୋଟେ ଇଏ, ବଢିଆ କବି ତମେ। ନା ନା, ସରି, କବି। ହଁ।
ସାର୍, ଏତିକି କ'ଣ, ଆହୁରି ଅନେକ ଲେଖିଛି।
କେତେଟା ଖଣ୍ଡେ ଲେଖିଲଣି?
10-15ଟା ଖଣ୍ଡେ ଲେଖିଛି।
ଆଶା, ବଢିଆ କବି, 10ଟା ଖଣ୍ଡେ ଲେଖିକି ସେ କବି ଆଉ କ'ଣ, 10ଟା ଖଣ୍ଡେ କବିତା ଲେଖିଛ?
ହଁ, ଆଜ୍ଞା।
ତମ ପାଖରେ ବଡ ବଡ କବି ଯାକ ଯୋଉଟା 10,000 15,000 ଲେଖିଛନ୍ତି, ହେଲେ ବୁଲିଲେ ଲେଖିପାରିବେନି। ତମେ 10ଟାରୁ ଯୋଉ ପାଖ ପହଞ୍ଚିଲଣି। ହଁ, କୁଆଡେ କଣ ପଳେଇ ଯାଇଥିଲ, କଣ କାମ ଥିଲା?
ସାର୍, ଆସିଥିଲି। ସମ୍ମାନ ନାଇଁ, ସମ୍ମାନ ଗୋଟେ ଦେଇଥିଲେ।
ଦେଖିବ ପ୍ରୋଗ୍ରାମ? ହଁ? ତମକୁ ସମ୍ମାନ ଦିଆଯିବ?
ଆଜ୍ଞା।
10ଟା କବିତା ଲେଖିକି?
ସାର୍, ଆଜିକାଲି ଦୁନିଆରେ ଆପଣ ଜାଣୁନାହାନ୍ତି ଆଉ।
କେତେ ଦବ?
ଆଁ?
ଟଙ୍କା କେତେ ଦବ?
ସାର୍, କ'ଣ ଆଉ ଆପଣଙ୍କୁ ଇଏ କରିବି, ଟଙ୍କା 500 ସାର୍ ଦେବି।
ଏଇଗୁଡ଼ା ପରେ ଆମର ଖର୍ଚ୍ଚ ହଉଛି 45 ଟଙ୍କା ଲେଖା। ଆଉ ତାପରେ ପୁରସ୍କାର ଆମର ଯୋଉ କାଠରେ କଲମ ଆଉ ସେ କାଠର କାଗଜ ଏମିତି ସବୁ କରାହଉଛି, କାଚ ଖୋଳ, ତା ବାଦେ ସାର୍ଟିଫିକେଟ, ସେ ଯୋଉ ଗାମୁଛା, ଇଏ ସବୁ ମିଶିଲେ 750, 750 ଟଙ୍କା ପାଖାପାଖି।
ଚିହ୍ନା ପରିଚୟରେ ନହେଲେ 900 ଟଙ୍କା ପଡ଼ିଥାନ୍ତା।
900 ଟଙ୍କା ପଡ଼ିଥାନ୍ତା। ଆମେ ବେଶିକା ଆଣୁଛୁ ବୋଲି 750 ଆମକୁ ପଡୁଛି। ଆଉ ତମେ ଯଦି ଦବ ଆମକୁ 500 ଟଙ୍କା, ଆମେ ମାନେ ଆମ ହାତରୁ ଦେଇକି ତମକୁ ପୁରସ୍କାର ଦେବୁ ଆମେ। ଆଉ ଆମେ କ'ଣ ଛେନାଟା ପାଇବୁ ସେଠି? କେତେ ଦବ ଫାଇନାଲ କର।
ସାର୍, ଆପଣଙ୍କୁ କ'ଣ ଲୁଚେଇବି ସାର୍, ଆଜିକାଲିକା କବିମାନଙ୍କ ଅବସ୍ଥା ତ ଆପଣ ଜାଣୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ, କେବଳ କଲମଟାକୁ ସାହା କରିକିରି ଚାଲିଛୁ।
ହଁ ହଁ
ଟଙ୍କା 2000 ସାର୍ ଦେବି, ଆଉ ବେଶୀ ଦେବି।
2000?
ରିକ୍ୱେଷ୍ଟ କରୁଛନ୍ତି।
କ'ଣ ଆଉ ଅଛି ପୁରସ୍କାର?
ଇଏ ଶ୍ରୀ କବି।
ହଁ, ଚାଲ ନେଇଯିବୁ, ଶ୍ରୀ କବି ଗୋଟେ ନେଇଯିବ ଆଉ କ'ଣ।
ଟିକେ ବଦଳେଇ ଦଉନାହାନ୍ତି।
କ'ଣ?
କବି ଶ୍ରୀ ସାର୍।
କବି ଶ୍ରୀ।
କଣ ମନକୁ ନା କଣ?
10,000 ଟଙ୍କା ସେ ମ୍ୟାଡ଼ାମ ଦେଇଛନ୍ତି, ତାଙ୍କୁ ଆମେ କବିଶ୍ରୀ ନ ଦେଇକି ଶ୍ରୀ କବି ଆଙ୍କୁ ଦେବା କବିଶ୍ରୀ? ହାରା ଫାଲତୁ କଥା।
ସାର୍, ଆଜି କେତେ ଜଣ ଭଳି କବି ଏଠିକି ଆସୁଛନ୍ତି?
ଓଡ଼ିଆ କବି ସମ୍ମାନ ପଚାରୁଛନ୍ତି କେତେ ଜଣ କବି ଆସିଛନ୍ତି।
କେମିତି ସେ ପଚାରୁଛନ୍ତି?
ତମେ କ'ଣ ଏଟା ବନ୍ଧାକୋବି, ଉଲକୋବି ଆଉ ଏଇ ଯୋଉ ଫୁଲକୋବି ବୋଲି ଭାବିଲୁ?
ନାଇଁ।
ଆଉ ଏଟା ପୁରା କବି। କବି ମାନେ ବର୍ତ୍ତମାନ 500 ଠେକି ଯିବେ, 500 ପହଞ୍ଚିଯିବେ କବି।
ବେଶୀ ବେଶୀ ହେବେ।
500 ଭଳି କବି ଆସୁଛନ୍ତି।
ବେଶୀ ହେବେ।
ହଁ?
ବେଶୀ ହେବେ।
500 ତ ଲେଖା ହେଇଥିଲା। ତାପରେ ତମ ଭଳିଆ ଯୋଉଟା ଅଡକା ଗୁଡ଼ା ପଳେଇ ଆସନ୍ତି କି ବହୁତ ପୁରସ୍କାର ପାଇଁ। ନା, ହଁ, ଆଉ 500 ପାର ହେଇଯିବେ ସାର୍।
ସାର୍, ଏ ଯୋଉ 500 ସମସ୍ତେ ଏମିତି ମୋରି ଭଳିଆ ଦଉଥିବେ?
ନା, ସମସ୍ତଙ୍କୁ ମାଗି ହୁଏନି।
କାହିଁକି?
ଦି ତିନି ଜଣ ବଡ଼ ମୁଣ୍ଡ ଥିବେ ପରା, ବଡ଼ ମୁଣ୍ଡ ସେଗୁଡ଼ା ମାଗି ହବନି।
ନା।
ତ ସେଇମାନଙ୍କୁ ଆମେ ଡାକି ଦଉ, ତମରି ପଇସାରୁ ବଞ୍ଚେଇକି ତାଙ୍କ ନେଇ ପୁରସ୍କାର ତିଆରି କରିବାକୁ ପଡ଼େ। ନହେଲେ ଅସୁବିଧା କ'ଣ ହବ ନା, ସିଏ ଦି ତିନିଟା ମୁଣ୍ଡ ନ ଦେଖିଲେ ତମେ ଦଳଟି ଆସିବ।
ଆମର ଏଇଟା, ଏଇଟାକୁ ତ ଆମର ଆମେ ବଞ୍ଚିବାର ବାଟଟା ହଉଛି ଏଇଟା।
ବାସ୍, ବାସ୍।
ତ ସେମାନଙ୍କୁ ଡାକିକି ତାଙ୍କ ନେଇ ଗାଡ଼ି ପଠେଇବାକୁ ପଡୁଛି। ସିଏ ବି ବହୁତ ରଙ୍ଗ ତାଙ୍କର, ଗୋଡ଼ ହାତ ନମ୍ବେଇକି ବସିବେ, ଗାଡ଼ି ପଠାଅ, କି ପୁରସ୍କାର ଦବରେ, ମୋର ଏଟା ଲେଖା ହବାର ଅଛି, ଏଠି ବାହାରିବାର ଅଛି।
କେତେ ଧନ୍ଦା ବାରା ସେ କରିବେ।
ତାପରେ ଗାଡ଼ି ପଠେଇକି ଗୋଡ଼ ହାତ ତଳେ ପଡ଼ି ସିଏ ତିନି ଟିକି ଆଣିକି ବସାଇ ଦେଲେ। ତାପରେ ତମମାନଙ୍କର ସୁଅ ସବୁ ଛୁଟିବ ଏଇଠି।
ବାସ୍।
ହେଲା କି? ତେଣିକି ଆମର ବାଟ 500, 1000, 2000 ଏମିତି କରିକି ପୁରସ୍କାର। ସବୁ କବି ଗୁଡ଼ା ମୁଁ ସାରି, ଶ୍ରୀ କବି, କବି ଶ୍ରୀ, କବି ବନ୍ଧା, କବି ଧରା, ଧରା କବି, ହଠାତ୍ କବି, ଆକାଶ ଛୁଆଁ କବି, ବହୁତ କବି, ବହୁତ କବି।
ବିଭିନ୍ନ ପ୍ରକାର।
ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କଥା, ଗୋଟେ ସୋଭେନୁରେ, ଆପଣଙ୍କ ସୋଭେନୁରେ ପ୍ରକାଶ ପାଇବା ପାଇଁ ମୁଁ ଗୋଟେ କବିତା ଦେଇଥିଲି। ସାର୍, କାହିଁ ଆଜି ପର୍ଯ୍ୟନ୍ତ ସେଇଟା ବାହାରିଲାନି?
ଗୋଟେ କ'ଣ ପ୍ରୋବ୍ଲେମ ଥିବ।
କ'ଣ ପ୍ରୋବ୍ଲେମ ଥିବ? ତତେ ତ ତୋ ଦାୟିତ୍ୱ ତ ତୁ ସେଗୁଡ଼ା ବୁଝାବୁଝି କରିବା କଥା। କ'ଣଟେ ଅସୁବିଧା ତ ହେଇଥିବ ନିଶ୍ଚିତ। କ'ଣ କିଛି ପ୍ରୋବ୍ଲେମ ଥିଲା କି?
ଆପଣ ହଠାତ୍ ମୁଁ କହିଲେ, ମୁଁ ଫୋନ୍ ପାଇକିରି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ବସିଲି ଲେଖିବାକୁ। ସେଦିନ ଲେଖୁ ଲେଖୁ ରାତି 12ଟା 1 ହେଇଗଲା। ତା ଦେହରେ ମୁଁ କମା ଆଉ ଫୁଲ ଷ୍ଟପ୍ଟା ଦେଇନଥିଲି। ତଳେ ଗୋଟେ ବ୍ରାକେଟ୍ ନେଇକିରି ଲେଖିଦେଇଥିଲି, ଯୋଉଠି କମା ଏବଂ ଫୁଲ ଷ୍ଟପ୍ର ଆବଶ୍ୟକ ପଡ଼ିବ ସେଠି ଆପଣ ପୂର୍ଣ୍ଣଚ୍ଛେଦ ଏବଂ କମା ଦେଇକିରି ଚଳେଇ ଦେବେ।
ମନେ ପଡ଼ିଲା, ମନେ ପଡ଼ିଲା, ମୁଁ ସେ ଲେଖା ପଢିଛି।
ହଁ।
ତମ ଦିହ ଛୁଞ୍ଚି, ସେ ଲେଖା ମୁଁ ପଢିଛି। ସାଙ୍ଗେ ସାଙ୍ଗେ ତାର ଗୋଟେ ଚିଠି ମୁଁ ତମ ପାଖକୁ ପଠେଇଥିଲି, ପାଇନ ବୋଧେ?
କାହିଁ ସେମିତି ତ କିଛି ଚିଠି ମୁଁ ପାଇନି। କଣ ଲେଖିଥିଲେ ସାର୍?
ଡେଫିନେଟଲି ଚିଠି ଯାଇଥିଲା।
ଯାଇଥିଲା, ହଁ।
ପାଇନଥିବେ।
ହଁ, ନା, ସେଟାରେ ଲେଖା ହେଇଥିଲା ଯେ ତମ ଲେଖା ପଢିଲା ପରେ ଆମେ ଏଇଆ ହୃଦବୋଧ କଲୁ ଯେ କମା ଫୁଲ ଷ୍ଟପ୍ ଗୁଡ଼ା ତମେ ମାରିକି ପଠେଇ ଦିଅ, ଲେଖାଟା ଆମେ ପକେଇଦେବୁ। ଆଚ୍ଛା ବାବୁ, ତମ ଘରଟା କୋଉଠି?
ସାର୍, ସାଲେପୁର।
ସାଲେପୁର?
ଆଜ୍ଞା।
ସାଲେପୁର ଲୋକ ତମେ ମିଠା ତିଆରି କରୁନ ତମେ। ଏଇଗୁଡ଼ା ଭୁଲ। ଏଇଠି ବର୍ତ୍ତମାନ ଓଡ଼ିଆ ଯଦି ଉନ୍ନତି କରିପାରୁନାହାନ୍ତି ଏଇଥିପାଇଁ। ଆରେ ସାଲେପୁର ଲୋକ ମିଠା ତିଆରି କରିବ, ନିମାପଡ଼ା ଲୋକ ଛେନାଝିଲି ତିଆରି କରିବ, ବାରିପଦିଆ ଲୋକ ମୁଢ଼ି ଭାଜିବ, ତାହେଲେ ସେଇମାନଙ୍କର ସଂସ୍କୃତି ବଞ୍ଚିକି ରହିବ। ତମେ ସାଲେପୁର ଲୋକ ହେଇକି କହିବ ଆମେ ଆଜ୍ଞା କବିତା ଲେଖିବୁ, ଏଇଟା ଭୁଲ ଭାଲ କଥା ନୁହଁ ସବୁ।
ସାର୍, ମୁଁ ଚାହୁଁଛି ମୋ କବିତା ଭିତରେ ସେଇ ମିଠାର ଝଲକ ଦେବି, ଯିଏ ମୋ କବିତା ଥରେ ପଢିବ, ସେ ମିଠା ଭାସିଯିବ।
ଅଭଦ୍ର, ରୁହ। ତତେ ପରା ଏବେ 50 ଥର ମନା କରିଛି, ମୁଁ ଗୋଟେ ଭାବୁକ ଶ୍ରେଣୀର ଲୋକ। ହଜାରେ କବିକି ମୁଁ ଡାକିଦେଲାକୁ ପଟିକି ପଳେଇ ଯାଉଛନ୍ତି, ତାମାନେ ସେତିକି ରେସ୍ପେକ୍ଟେଡ୍।
ସାର୍।
ସେତିକି ରେସ୍ପେକ୍ଟ।
ସାର୍।
ତୁ ହଠାତ୍ କି ସମୁଦ୍ର ନିଆଁ ଲାଗିଲା, କୋଉଠି ଭାବନାରେ ମୁଁ ଥିବି, ଚିନ୍ତାରେ ଥିବି, ଚେତନାରେ ଥିବି, ସାର୍ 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 ଢୋକି ଚଟ ଯେତେବେଳେ ଆସିବୁ ଏମିତି ସାର୍ ସାର୍ ଏମିତି କହିବୁ, ମୁଁ ଟାଇମ୍ ଦେଲେ କଥା ହବା। କ'ଣ ହେଇଛି କହ।
ସାର୍, କଥା କ'ଣ କି, ସେ ଜଣେ ଲେଡିସ୍ ଆସିଛନ୍ତି।
ଗୋଟେ ଚଟକଣ୍ଟା 250 ପାଖାପାଖି ଲେଡିସ୍ ଆସିଛନ୍ତି, କହିଲା ଜଣେ ଲେଡିସ୍ ଆସିଛନ୍ତି।
ସାର୍, କଥା କ'ଣ କି, ତାଙ୍କ ଲେଖା ଏତେ ୱାଣ୍ଡରଫୁଲ, ବ୍ୟୁଟିଫୁଲ, ସୁଇଟେବୁଲ, କମ୍ଫର୍ଟେବୁଲ, ମୁଁ ତାକୁ ଦେଖିକିରି ଆଉ ରହିପାରିଲିନି। ମୁଁ କହିଲି ଟିକେ ରହିଥା, ମୁଁ ସାର୍ଙ୍କ ସହିତ ଟିକେ କଥା।
ବୟସ କେତେ ତାଙ୍କର?
22।
22, 22।
22।
କ'ଣ ହେଇଛି ଅସୁବିଧା ତାଙ୍କର?
ସେ କହିଲେ କି କଥା କ'ଣ କି, ମୁଁ ଘଣ୍ଟାଏ 2 ଘଣ୍ଟା କାଳରୁ ଆସିଲେଣି, ମତେ ଭାରି ରିକ୍ୱେଷ୍ଟ କରୁଛନ୍ତି। ମୁଁ କହିଲି ରହିଥା, ମୁଁ ଟିକେ ସାର୍ଙ୍କ ସହିତ ଏ ତାଙ୍କ ଲେଖାଟା ଭାରି ବଢିଆ ଲେଖା।
କଣଟା ରିକ୍ୱେଷ୍ଟ କରିଛନ୍ତି କହୁନୁ? ପୁରସ୍କାର ନେବେ।
ପୁରସ୍କାର ସେ କଥା କହୁଛୁ।
ତୁ କାହିଁ ଏତେ ଜାକି ହଉଛୁ? ଢୋକି ଚଟକଣିଟା ନଗେଇବେ ସିଏ। ମୁଁ ତୁ କିଏ ଏବେ? ତୁ କିଏ ମତେ କହିଲୁ ଏଠି? ତୁ ମୋ ଆସିଷ୍ଟାଣ୍ଟ, ମୁଁ ହଁ କହିଲେ ହଁ, ନା କହିଲେ ନା।
ଆଜ୍ଞା।
ତୁ କ'ଣ କଥାବାର୍ତ୍ତା କରିଦେଇକି ପଳେଇଲୁ? ଦେଇଦେ ଯା, ପୁରସ୍କାର ଦେଇଦେ ଯା। ମାରି ଛାଡ଼ିମି ଚଟକଣିଟେ, ପେଟେଇକି ପଡ଼ିବୁ ଏଇଠୁ, ଅଭଦ୍ର।
ସାର୍, କଥା କ'ଣ କି, ମୁଁ କହିଛି, ମୁଁ କହିଲି ସାର୍ ଯାହା କହିବେ ସେଇଆ, ମୁଁ ଖାଲି ଟିକେ ଇଏ କରୁଛି, ତମେ ଟିକେ ବ୍ୟସ୍ତ ହୁଅନି।
ତୁ ବୃଷଭ ହିସାବରେ ରହିବୁ, ଶିବ ହବାକୁ ଚେଷ୍ଟା କରିବୁ ନାହିଁ।
ସାର୍, ମୁଁ
ଶୁଣ, ଆମର ଏଠି କେତେ ଦିନ ସମ୍ମିଳନୀ ହବ?
3 ଦିନ।
ଆଜି ଫାଷ୍ଟ ଦିନ।
ଫାଷ୍ଟ।
ତାକୁ କହ ଥାର୍ଡ ଦିନ ତାକୁ ପୁରସ୍କାର ଦିଆଯିବ, ରହିବ ଏଇଠି।
ଥାର୍ଡ ଦିନ?
ହଁ।
ସାର୍,
ପଇସା କେତେ ଦବ? ପଇସା ପତ୍ର?
ପଇସା ପତ୍ର କଥା କିଛି ମୁଁ କଥା ହେଇଛି, ମାନେ ବେଶୀ ଖୋଲା ଖୋଲି କଥା ହେଇନି।
ନାହିଁ। ପଇସା ଦବନି ମତେ ଲାଗୁଛି।
ନାଇଁ ଦେବ।
ତାକୁ କହ ପଇସା ଦରକାର ନାହିଁ, ସାର୍ ମନା କଲେ ପଇସା ନୁହେଁ। ଆଉ ତୃତୀୟ ଦିନ ସେ ପୁରସ୍କାରଟା ନେବ।
ବହୁତ ଦୂରରୁ ଆସିଛନ୍ତି।
ମୁଁ ସେଇ ଆଉ ମୁଁ କ'ଣ ଖାଲିଟା କହୁଛି ନା କ'ଣ? ମୁଁ ଜାଣି ସାରିଲି ନା କଥାବାର୍ତ୍ତାରୁ ବହୁତ ଦୂରରୁ ଆସିଥିବେ। ସେ ଆଜି ଆସିଲେ ଏତେ ବାଟରୁ, ପୁଣି ଏକା ଦିନେ ପଳେଇବେ। ବା ପ୍ରତିଭାକୁ ସମ୍ମାନ ଦେଇ ଶିଖ। ସେ ଏଇଠି ରହିବ 3 ଦିନ, ଖାଇବା ପିଇବା ଶୋଇବା ସବୁର ସୁବିଧା କରିଦିଆଯିବ 3 ଦିନ। ଥାର୍ଡ଼ ଦିନ ତାଙ୍କୁ ଗୋଟେ ମହିୟସୀ କବିୟତ୍ରୀ ଗୋଟେ ପୁରସ୍କାର ତାଙ୍କୁ ଆମେ ଦେଇଦେବା, ହେଲା? ଦାନ୍ତଟା ଦେଖୁ ଯାଉନୁ, କହିବୁ ମୋ ପାଖରେ।
ଠିକ ଅଛି ଆଜ୍ଞା ସାର୍, ମୁଁ ତାହେଲେ ଆସୁଛି।
ହଁ। ଆଚ୍ଛା, ଯେ କାନଟା କ'ଣ ଇଆଡ଼େ ଡୁଙ୍ଗୁଥିଲେ, ମୁଁ ଦେଖୁଛି କଥାବାର୍ତ୍ତା ଭିତରେ।
ନାଇଁ।
ନା, ମୁଁ ଶୁଣନ୍ତୁ, କବି କବି ହିସାବରେ ରୁହନ୍ତୁ।
ସାର୍।
ହେଲା କି? ଏଇଟା ରାଜନୀତିଆଙ୍କ ଭଳିଆ ୟା କଥା ତା କଥା ଶୁଣିବା କ'ଣ?
ନାଇଁ ସାର୍।
ଅବଶ୍ୟ ଆମ ଭିତରେ ବି ରାଜନୀତି ଆସିଲାଣି, କିନ୍ତୁ ଆଚ୍ଛା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କେତେଟା ଲେଖିଛନ୍ତି କବିତା? 10 15ଟା?
ମୁଁ 15ଟା ଲେଖିଛି ଆଜ୍ଞା, ଆଗରୁ ଲେଖିଥିଲି।
ନା, ଏଇଟା ତ ମୁଁ ଦେଖୁଥିଲି ଟିକେ ଆଗରୁ, 10 15ଟା ଖଣ୍ଡେ ଟୋଟାଲି ଅଛି।
ନାଇଁ, ଆଗରୁ ଘରେ ଥିଲା।
ଡିଆଗୋ ମାରାଡୋନା ନାଁ ଶୁଣିଛନ୍ତି?
ଆଜ୍ଞା।
କ'ଣ ସେ କହିଲେ, କ'ଣ କଲେ?
ଫୁଟବଲ।
ଆଚ୍ଛା, ସେ ଫୁଟବଲ ଗୋଟେ ୱାର୍ଲଡ ଲେଭେଲ ଲୋକ।
ଆଜ୍ଞା।
ସେ ଫୁଟବଲକୁ କେତେ ଥର ଗୋଇଠା ମାରିଥିବ?
ହଁ, ହଜାର ହଜାର ଥର ସେ ମାରିଛନ୍ତି ଆଜ୍ଞା।
ହଜାରେ?
ଆଜ୍ଞା।
କୋଟି କୋଟି ଥର।
ଆଜ୍ଞା।
ନହେଲେ ସେ ଲେଭେଲ ପହଞ୍ଚିବ।
ହଁ।
ତମେ କୋଉ ହିସାବରେ 10 15ଟା କବିତା ଲେଖି ପଳେଇ ଆସୁଛ ଏଇଠିକି, ଆମେ କବି ସମ୍ମାନ ନେବୁ?
ନାଇଁ ସାର୍, ଆପଣ ଭୁଲ ବୁଝିଲେ।
ଆଉ?
ପିଲାଦିନରୁ ଆଜ୍ଞା ଲେଖି ଆସୁଛି, ସ୍କୁଲ କ୍ୟାରିୟରରୁ ମୋର ଲେଖା ଆରମ୍ଭ। ବଢିଆ ବଢିଆ କବିତା ଲେଖିଥିଲି।
ହଁ, ହଁ।
ଗୋଟେ ଏତେ ମୋଟା ଖାତା କରି ରଖିଥିଲି ଘରେ ଆଜ୍ଞା।
ମାନେ ସବୁ କବିତା ଥିଲା?
ଆଜ୍ଞା, ଫୁଲ ହେଇଯାଇଥିଲା।
କେତେ?
1000 1500 ଖଣ୍ଡେ ହେଇଯାଉ।
ଆରେ ବାପା।
ହଁ।
ତ କବିତା କାହିଁ?
ସାର୍, କ'ଣ କହିବି, ପୁଅ ତା ମା କିରି ବସିଥିଲେ, ଶୀତ ଦିନ, ସିଏ ବସିକିରି ଜାଳ ଜଳୁଥିଲା। ଟିକେ ଅନ୍ୟମନସ୍କ ହେଇଛି, ପୁଅ କ'ଣ କଲା ନା ସବୁ ଯାକ ସେଇ ଚୁଲି ଭିତରକୁ ପୁରେଇ ଦେଲା।
ଚୁଲି ଭିତରେ ପୁରେଇ ଦେଲା। ୱାଣ୍ଡରଫୁଲ। ହେ ଭଗବାନ, ତମ ଲେଖା ପଢିଲା ପରେ ମୁଁ ବି ଜାଣି ସାରିଲିଣି। ମତେ ସବୁଠାରୁ ଖୁସି ହେଉଛି, ମୁଁ ତ ଜାଣିବା ଶୁଣିବା ଲୋକ, ମୁଁ ତମ କବିତା ବୁଝୁଛି, ତମ ପୁଅ ବି ତମ କବିତାର ମୂଲ୍ୟ ବୁଝିଲାଣି।
ସାର୍, ସାର୍।
ତତେ କେମିତି ଡାକ, ସେମିତି ଡାକ।
ସାର୍।
ନା ସାର୍, ଆହୁରି ନରମ ଆଉ। ହଁ, କହ।
ଆପଣଙ୍କୁ ଜଣେ ଆସିଛନ୍ତି ସାକ୍ଷାତକାର ନେବେ ବୋଲି।
ମୋ ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ।
ଲେଡିଜ୍ ନା ଜେଣ୍ଟସ୍? ଇଏ ଲେ ବେ, ଇଏ କ'ଣ ବେ କଥା? ତତେ ମୁଁ ଶୁଣ କହିଦେଉଛି, ଯଦି ଲେଡିଜ୍ ହେଇଥିବେ କହିବୁ ସାର୍ଙ୍କ ପାଖରେ ଆଜି ଟାଇମ୍ ନାହିଁ, ବହୁତ ବ୍ୟସ୍ତ ଅଛନ୍ତି, ଏତେ ଲୋକଙ୍କୁ ଡକା ହେଇଛି, ଏଠି ସମ୍ମାନ ପ୍ରଥମେ ଆରମ୍ଭ ହେଇଯିବ, ବର୍ତ୍ତମାନ ଗେଷ୍ଟ ଫେଷ୍ଟ ସବୁ ପହଞ୍ଚିଗଲେଣି, ହେଲା କି? ଆଉ ଆଜି ରହିଯାଆନ୍ତୁ, କାଲି ସକାଳେ ଇଣ୍ଟରଭ୍ୟୁ ଦେଇକି ଯିବେ। ଆଉ ଯଦି ଜେଣ୍ଟସ୍ ଆସିଥିବେ ତାଙ୍କୁ କହିବୁ ସାର୍ କହୁଛନ୍ତି ମିନିମମ୍ 3-4 ହଜାର ଟଙ୍କା ଆମ ସଂସ୍ଥାକୁ ଦାନ କରିବାକୁ ପଡ଼ିବ। ଏଠି ମୋ ବାପା ମୋ କଥା ଶୁଣ, ଯେ ଆମ ପାଖକୁ ଯେଉଁ ଇଣ୍ଟରଭ୍ୟୁଟା ନେବେ, ଟିଭି ବାଲା ହେଇଥିଲେ ଟିଭିରେ ବଜେଇବେ, ରେଡ଼ିଓ ବାଲା ହେଇଥିଲେ ରେଡ଼ିଓରେ ବଜେଇବେ, କି ଖବରକାଗଜ ବାଲା ହେଇଥିଲେ ଜାଗା ଖାଇବେ। ତାମାନେ ଲୋକଙ୍କ ପଇସା ସେମାନେ ଖାଇକି ଆମର ଇଣ୍ଟରଭ୍ୟୁ ନେଇକି ବିକୁଛନ୍ତି। ତ ସେଇଥିପାଇଁ ସେମାନେ ଯଦି 50,000 ଟଙ୍କା ଆମକୁ କାହିଁକି ଦେବେ?
ରୋଜଗାର କରିବେ, ବାସ୍।
ଏଟା କ'ଣ ମୁଁ ନେଇକି ମୋ ଘର ଚଳଉଛି? ଆମର ସଂସ୍ଥା ଗୋଟେ କବିମାନଙ୍କର ସଂସ୍ଥା।
ଆଜ୍ଞା।
କେତେ ଜଣ କବିଙ୍କୁ ସମ୍ମାନ ଦେଉଛନ୍ତି ଆଜିକାଲି ଡେଟ୍ରେ? ଆମ ଭଳିଆ କିଛି ଲୋକ ଅଛନ୍ତି, ଦୂର ଦୂରାନ୍ତରରେ ହଉ ପଛେ, ଆମେ ଭୁବନେଶ୍ୱର କଟକରେ ନ କରିପାରୁ, ଦୂରରେ କରୁ ପଛେ, କିନ୍ତୁ ଆମ ପାଖକୁ 500 କବି ଆସୁଛନ୍ତି। ସେମିତି ଦେବା ନାହିଁ। ଲେଡିଜ୍ ହେଲେ ରହିବ, କାଲି ଦେବା। ଜେଣ୍ଟସ୍ ହେଲେ 5000 ଟଙ୍କା। ମାରିବି ଚଟକଣି, ଯାଉନୁ, ଚାହିଁଛୁ କ'ଣ ବେ ମତେ? ହଁ, ଦେଇକି କ'ଣ ଗୋଟେ କଥା ଆମର ପଡ଼ିଥିଲା, ଏଇ ଯେଉଁ କବିତା ତମେ ମାନେ 1.5 15 ହଜାର ଯଦି ଲେଖିଲଣି, ଗୋଟେ ପଢ଼ିକି ଗୋଟେ ଭଲ କବିତାଟା ମୋତେ ଶୁଣେଇଲ।
ଆଜ୍ଞା, ଶୁଣେଇବି ସାର୍, ଶୁଣନ୍ତୁ। କାନ ଫୁଲକୁ ତୁ ବିକି ଲୋ ଚନ୍ଦ୍ରମୁଖୀ, କାନ ଫୁଲକୁ ତୁ ବିକି ଲୋ ଚନ୍ଦ୍ରମୁଖୀ, ହରି ନାମେ ଦେ ଲୟ ରଖି।
ରୁହ, କାନ ଫୁଲକୁ ବିକିଲେ ଯାଇକି କାହିଁକି ଆଉ ପାଉଁଜ ହାର ଏଗୁଡ଼ା ସବୁ ଥିବ ନା ଗହଣା ଗାଣ୍ଠି ବିକିଲେ?
ଆଜ୍ଞା।
ଆଚ୍ଛା, ଗହଣା ଗାଣ୍ଠିକି ବିକି ଦେଲ ଚନ୍ଦ୍ରମୁଖୀ,
କିନ୍ତୁ ହରି ନାମରେ ଲୟ ରଖିଥା।
ଲୟ ରଖିଥା, କ'ଣ ହବ ସେଇଟା କଲେ?
ମନରୁ ସମ୍ପଦ ଲୋଭ ଛାଡ଼ିଦେଲେ କାଳିଆ ଭେଦକୁ ପାରିବୁ ଚାଖି।
ବଢିଆ।
ଲୋ ଚନ୍ଦ୍ରମୁଖୀ।
କୋଉଠି? ହଁ।
ଲୋ ଚନ୍ଦ୍ରମୁଖୀ, ଛୁଆ ପିଲା ସ୍ୱାମୀ ନୁହେଁ ନିଜର।
ନା, କେହି ନୁହଁ, କେହି ନୁହେଁ କାହାରି, ଯିବ ଯିବ ବାହାରି। ମୋ ଭାଇରେ ପରଫେକ୍ଟ କଥାଟି କହିଲେ। ଫାଷ୍ଟ ସ୍ତ୍ରୀ ଯାହାକୁ ମୁଁ ବାହା ହେଇଥିଲି, ଚାକର ଟୋକା ସାଙ୍ଗରେ ପଳେଇଲା। ସେକେଣ୍ଡ ସ୍ତ୍ରୀ ମୋର ବିପି ବଢ଼େଇ ଦେଲାଣି। କାହିଁକି ପଚାରୁନ?
କାହିଁକି?
କୁଆଡ଼େ ଯାଉନାହିଁ ସିଏ, ମାନେ ଏମାନେ କାହାରି ନୁହଁ। ତାପରେ କୁହ। ହଁ।
ଛୁଆ ପିଲା ସ୍ୱାମୀ ନୁହେଁ ନିଜର, ତୁଚ୍ଛ ଅଟେ ଏହି ମାୟା ସଂସାର।
ଥାର୍ଡ କ୍ଲାସ୍ ପୁରା ସଂସାର, ପୁରା ଥାର୍ଡ କ୍ଲାସ୍। ହଁ।
ଭକତି ମନ୍ଦିରେ କାଳିଆ ଘର।
କୋଉଠି ମନ୍ଦିର ତମେ ଛାତିରେ କରିଛ କି?
ଭକତି ମନ୍ଦିରେ କାଳିଆ ଘର।
ହଁ, ବାହାରେ ପ୍ଲଟ ଅଭାବ ପଡ଼ିଲାଣି, ଛାତିରେ କରିଥିବ ଆଉ କ'ଣ। ହଁ, ଭକତି ମନ୍ଦିରେ କାଳିଆ ଘର।
କାଳିଆ ତା ବିନା ଅଛି କେ ଜଗତେ ସାର। ତା ବିନା ଅଛି କେ ଜଗତେ ସାର।
ସାର।
ଲୋ ଚନ୍ଦ୍ରମୁଖୀ, ହରି ନାମେ ଦେଲେ ଲୟ ରଖି, କୃଷ୍ଣ ନାମ ସଦା ମନେ ରଖିଥିବୁ, ମୀରା ପରି ତାକୁ ପାରିବୁ ଦେଖି ଲୋ ଚନ୍ଦ୍ରମୁଖୀ।
ଇସ୍। ହଁ ହଁ ତମେ ତ କାଳିଆ ଯେତେବେଳେ ଇସ୍, କାନ୍ଦି ପକେଇବ ନା କ'ଣ?
ଚନ୍ଦ୍ରମୁଖୀ।
ମୋ କଥା ଶୁଣ।
ସାର୍।
ତମେ ଯେତେବେଳେ କାଳିଆ କହୁଛ, ହରିନାମ କହୁଛ, ଯୋଉ ମୁଡଟା ନାହିଁ, କିନ୍ତୁ ଲୋ ଚନ୍ଦ୍ରମୁଖୀ କହିଲା ବେଳକୁ ତମେ ଟିକେ ପୁରା ମତେ ଲାଗୁଛି ସେଇଠି ହିଁ ତମର ଭାବଟା ଅଛି।
ଆଜ୍ଞା।
ମାନେ ମୁଁ ବର୍ତ୍ତମାନ କହିବି ଯେ କାନ ଫୁଲକୁ ବିକିବା ଦରକାର ନାହିଁ, ତମେ ଚନ୍ଦ୍ରମୁଖୀକି ଫାଷ୍ଟ ମନରୁ ଖୋଲିଦିଅ, ତାପରେ ତମେ କାଳିଆ ଭେଦକୁ ପାରିବ ଦେଖି। ମୋର ଗୋଟେ କବିତା ଥିଲା।
ସାର୍।
କ'ଣ ସେ ଲାଇନଟା ମୋର ମନେ ପଡ଼ୁନି। ସେ ଲାଇନଟା ହେଉଛି ଯେ ଇଏ ଦୁନିଆ ଭିତରେ ଯେ ତୋ ଗୋରା ରଙ୍ଗଟାରେ ମୁଁ ଏମିତି ନାଖିଗଲି ଯେ ମୁଁ କାଳିଆକୁ ଭୁଲିଗଲିଣି। ତ ମୋର କହିବା କଥା, ଏଇ ଯେଉଁ ଚନ୍ଦ୍ରମୁଖୀ ବେଳେ ତମେ ଅଧିକା ତନ୍ମୟ ହେଇଯାଉଛ, ସେ ଚନ୍ଦ୍ରମୁଖୀ କ'ଣ ସ୍ତ୍ରୀ ତମର?
ନାଇଁ ସାର୍, ସ୍ତ୍ରୀ ନହେଲେ ବି ସେଇ ଭଳିଆ ଅତି ନିଜର ଆଉ କ'ଣ।
ସ୍ତ୍ରୀ ଭଳିଆ ମୁଁ ଭାଇ ଭଳିଆ ଶୁଣିଥିଲି, ଭଉଣୀ ଭଳିଆ ଶୁଣିଥିଲି, ସ୍ତ୍ରୀ ଭଳିଆ ମାନେ ଶୁଣ, ମତେ ଲାଗୁଛି ତମେ କବି ପୁରା ଅଳିଆ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରପୁରେଇବୁ ନେଇ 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 ମଥା।
କୁନ୍ଥେଇ କୁନ୍ଥେଇ ରୋଗୀ ରୋଗୀ, ଉଡେଇ ଉଡେଇ ଭୋଗୀ ଭୋଗୀ, ଗଞ୍ଜେଇ ଟାଣି ଯୋଗୀ ଯୋଗୀ, ଦାଗ ନଥାଇ ଦାଗି ଦାଗି। ୟା ଦେଶରୁ ଅଧା ଖାଇଗଲେଣି, କହୁଛନ୍ତି ଆମେ ତ୍ୟାଗୀ। ଚାଲ ଚାଲ ଚାଲ।
ରହୁଛ, ଫାଲତୁ କଥା।
ଅଜାଗାର ଘା ଦେଖିଦେଲେ ସାଙ୍ଗ ଘୁରି ଯାଉଛି ରେ ମଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।